ନମସ୍କାର, ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଆପଣମାନଙ୍କୁ ଫାଷ୍ଟରୁ ଯେମିତି ଫଟୋ ସବୁ ଦେଖେଇଲି, ମୋର first year Valentine, second year, third year Valentine ଆପଣମାନଙ୍କୁ ସବୁ ସେୟାର କଲି। ସେତେବେଳେ ତ ମୁଁ ଭିଡ଼ିଓ ଷ୍ଟାର୍ଟ କରିନଥିଲି। ଯାହା ଯାହା ଫଟୋ ଥିଲା ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି, କାହିଁକିନା ସେସବୁ ସ୍ମୃତି ମୁଁ ସାଉଁଟି ରଖିବାକୁ ଚାହୁଁଛି, କାହିଁକିନା ଏଇସବୁ ପ୍ରଥମ ସ୍ମୃତି କେବେ ତ ମାନେ ମନରୁ ଭୁଲି ହୁଏନି। ତ ସେଥିପାଇଁ ଆପଣମାନଙ୍କ ସହିତ ସେ ଖୁସି ସେୟାର କଲି। କିନ୍ତୁ ଫାଷ୍ଟ ଭାଲେଣ୍ଟାଇନରେ କ'ଣ ହେଇଥିଲା ମୁଁ ଆପଣଙ୍କୁ ଶୁଣାଉଛି, ଆପଣ ଟିକେ ଶୁଣନ୍ତୁ ଆଉ ଏନ୍ଜୟ କରନ୍ତୁ ମୋର ଷ୍ଟୋରି ଶୁଣିକି। ତ ଫାଷ୍ଟ ଭାଲେଣ୍ଟାଇନରେ ମୁଁ ଶାଶୁଘରେ ଥିଲି, ହଜବେଣ୍ଡ ଏଇଠି ଥିଲେ, ଦୁବାଇରେ ଥିଲେ। ତ ସେଥିପାଇଁ ଆଉ ଆମେ ଦୁଇ ଜଣ ମାନେ ମିଶି ନଥିଲୁ ଭାଲେଣ୍ଟାଇନରେ। ତ ଫାଷ୍ଟ ଭାଲେଣ୍ଟାଇନ୍ ଦିନ ମାନେ ପ୍ରତି ରୋଜ୍ ଡେଠୁ ନେଇକି ଭାଲେଣ୍ଟାଇନ୍ ଡେ ଦିନ ପର୍ଯ୍ୟନ୍ତ ମାନେ ହଜବେଣ୍ଡ ସବୁ ଜିନିଷ ଏଇଠୁ ପଠଉଥିଲେ। ମାନେ ରୋଜ୍ ଡେରେ ରୋଜ୍ ପହଞ୍ଚି ଯାଉଥିଲା। ତାଙ୍କର କେହି ବି ଫ୍ରେଣ୍ଡକୁ କହନ୍ତି କି ଯାହା ବି ହଉ, ଚକୋଲେଟ୍ ଡେରେ ଚକୋଲେଟ୍ ପହଞ୍ଚିଲା, ଟେଡି ଡେରେ, ବଟ୍ ପ୍ରମିସ୍ ଡେ ତ ଏଇଠି ଫୋନ୍ କରିକି କିଛି ଗୋଟେ। ଆଉ ତାପରେ ରହିଲା ପ୍ରପୋଜ୍ ଡେ, ତ ସେମିତି କରିଦେଲେ। କିନ୍ତୁ ଭାଲେଣ୍ଟାଇନ୍ ଡେ ଦିନ ମୁଁ ଭାବୁଛି ଆଜି ଗୋଟେ କିଛି ବଡ଼ ମାନେ ଗୋଟେ ବଡ଼ ସରପ୍ରାଇଜ୍ ହେବାର ଅଛି, କିଛି ଗୋଟେ ଭଲ ହେବ, ତ ଆସିଯିବେ ଇଏ ବୋଧେ ଆଜି। ଆଉ ସମସ୍ତେ ମୋର ବଡ଼ ଯାଆ ବି ସିଏ ବି ଭାବିଥିଲେ ଯେ ହଁ ଆଜି ଆସିଯିବେ ସିଏ ଯାହାହେଲେ ବି, କାହିଁକିନା ଏତେ ସାରା ଜିନିଷ ହେଲାଣି ମାନେ ନିହାତି ଆସିବେ। ଗଲା ଭାଲେଣ୍ଟାଇନ୍ ସରିଗଲା, ବାବୁଙ୍କ ଦେଖା ଦର୍ଶନ ନାହିଁ। ତ କ'ଣ ହେଲା, ସବୁଦିନ ଏତେ ସରପ୍ରାଇଜ୍, ଏତେ ସରପ୍ରାଇଜ୍, ଏତେ ଏକ୍ସାଇଟେଡ଼ ଥିଲି, ହେଲା କ'ଣ ତାର 2 ଦିନ ପରେ ଯାଇକି ପହଞ୍ଚିଲେ। ଯାଇଥିଲୁ ୱାଟର ପାର୍କ ଯାଇଥିଲୁ, ଯେଉଁଟା କଟକରେ ଅଛି। ତ ସେଇଠି ଆମେ ସେ ଫଟୋଟା ଉଠେଇଥିଲୁ, ତ ସେଥିପାଇଁ ସେଇଟା ବି ଆପଣଙ୍କ ସହିତ ସେୟାର କରିଦେଲି। ସେଇଟା ହିଁ ମୋ ଭାଲେଣ୍ଟାଇନ୍ରେ ହିଁ ଯାଇଥିଲା, ତ ସେଥିପାଇଁ ସେ ଫଟୋଟା ଆପଣଙ୍କ ସହିତ ସେୟାର କଲି। ତାପରେ ସେକେଣ୍ଡ ଭାଲେଣ୍ଟାଇନ୍ରେ ମୁଁ ଜବ୍ କରୁଥିଲି ସେଇ ଟାଇମ୍ରେ, ତ ସେତେବେଳେ ଜବ୍ ଛାଡ଼ି ନଥିଲି, ତ ଜବ୍ ଷ୍ଟାର୍ଟ କରିଦେଇଥିଲି। ତ ସେତେବେଳେ ହିଁ ଏମିତି ଘରେ ମୁଁ ତାଙ୍କ ପାଇଁ କିଛି ଗିଫ୍ଟ ନେଇକି ଆସିଥିଲି ମୋର ଯେଉଁ ସାଲାରୀରେ। ତାପରେ ସିଏ ମୋତେ ଗୋଟେ ନୂଆ ଫୋନ୍ ଦେଇଥିଲେ। ସେତେବେଳେ J7 Pro just ବାହାରିଥିଲା, ତ ସେତେବେଳେ ସେଇଟା ମୋତେ ଦେଇଥିଲେ। ଏମିତି ଏମିତି ଗଲା ସେକେଣ୍ଡ ଭାଲେଣ୍ଟାଇନ୍। ତାପରେ ଥାର୍ଡ଼ ଭାଲେଣ୍ଟାଇନ୍ ବେଳକୁ ମୁଁ ପ୍ରେଗନେଣ୍ଟ ଥିଲି। ସେତେବେଳକୁ ମୋତେ 9 ମନ୍ଥ ହେଇଗଲାଣି, 9 ମନ୍ଥ, କାହିଁକିନା ମାର୍ଚ୍ଚରେ ପୁଅ ଜନ୍ମ ହେଇଥିଲା, ତ 9th month already ହେଇଯାଇଥିଲା ଫେବୃଆରୀକୁ। ତ ସେତେବେଳେ ଏତେ ବଡ଼ ପେଟ ସହିତ ଭାଲେଣ୍ଟାଇନ୍, ସେମିତି ସେ ଭାଲେଣ୍ଟାଇନ୍ ଦିନ ହିଁ ମାନେ ଗୋଟେ କୁନି ଝିଅର ବାର୍ଥଡେ ଥିଲା, ତ ସେ ବାର୍ଥଡେ ଆଟେଣ୍ଡ କରିଥିଲୁ। ଭାଲେଣ୍ଟାଇନ୍ରେ ହିଁ ପଡ଼ିଥିଲା ତାର ବାର୍ଥଡେ, ତ ସେଇଠି କିଛି ଫଟୋ ଉଠେଇଥିଲୁ। ତାପରେ ସେ ଭାଲେଣ୍ଟାଇନ୍ରେ ମାନେ ଏତେ ବଡ଼ ପେଟ ନେଇକି ଆଉ କୁଆଡ଼େ ଯାଇନଥିଲି, ବଟ୍ ମୋତେ ଗିଫ୍ଟ ମିଳିଥିଲା ଯାହା ମିଳିବା କଥା, ବାସ୍ ଏତିକି। ତିନିଟା ଭାଲେଣ୍ଟାଇନ୍ ପରେ ଆପଣମାନେ ଇଚ୍ଛୁକ ଥିବେ ଜାଣିବା ପାଇଁ କି ଫୋର୍ଥ ଭାଲେଣ୍ଟାଇନ୍ ମୋର କେମିତି କଟିଲା। ଫୋର୍ଥ ଭାଲେଣ୍ଟାଇନ୍ ଆମ ପାଇଁ ଏତେ କିଛି ଖାସ୍ ଯାଇନି ଆମ ଦୁଇ ଜଣଙ୍କ ପାଇଁ, କିନ୍ତୁ ମାନେ ଏମିତି ଆମେ ଦୁଇ ଜଣ ପର୍ସନାଲ୍ କିଛି ଖାସ୍ କରିନୁ, କିନ୍ତୁ ନା ମୁଁ ତାଙ୍କୁ କିଛି ଗିଫ୍ଟ ଦେଇଛି ନା ସେ ମୋତେ କିଛି ଗିଫ୍ଟ ଦେଇଛନ୍ତି। ସତ କଥା, ଫୋର୍ଥ ଭାଲେଣ୍ଟାଇନ୍ରେ ଆମେ କିଛି ସେଇଭଳିଆ ଭାଲେଣ୍ଟାଇନ୍ ଟାଇପ୍ର କରିକି କିଛି ମାନେ ଖାସ୍ କରିନୁ, କିନ୍ତୁ ଯାହା ବି ହେଇଛି ନା ଭାଲେଣ୍ଟାଇନ୍ ଦିନ, ସେଟାକି ଆମ ଦୁଇ ଜଣଙ୍କ ପାଇଁ ବହୁତ ଖୁସିର ଦିନ, କାହିଁ ବହୁତ ଏନ୍ଜୟ କରିଛୁ ଆମେ ଏଇ ଭାଲେଣ୍ଟାଇନ୍କୁ। କ'ଣ କ'ଣ ହେଇଥିଲା ଏଇ ଭାଲେଣ୍ଟାଇନ୍ରେ ମୁଁ ଆପଣଙ୍କ ସହ ସେୟାର କରୁଛି, ଆପଣ ଦେଖନ୍ତୁ।
ଦୁବାଇରେ ରହୁଥିବା ଓଡ଼ିଆ ଲୋକମାନେ ଗୋଟିଏ ରୋଷେଇ ପ୍ରତିଯୋଗିତା କରିଥିଲେ, ଯେଉଁଟାକି 14 ତାରିଖ ଦିନ ଥିଲା। ତାର ଭିଡ଼ିଓ ମୁଁ ଆପଣଙ୍କ ସହ ସେୟାର କରୁଛି। ଯାହା ସବୁ ଆଇଟମ୍ ମୁଁ କରିକି ନେଇଥିଲି, ପୋଡ଼ ପିଠା, ଗୁଲାବ ଜାମୁନ୍, ଖିରି ଏବଂ ନେଇଥିଲି କଟକର ଚାଟ୍, ସ୍ପେସିଆଲ ଚାଟ୍। ତ ଏଇସବୁ ଆଇଟମ୍ ମୁଁ ନେଇଥିଲି। ବାକି 25ଟା ଷ୍ଟଲ୍ ଲାଗିଥିଲା, ତ ସମସ୍ତେ ଅଲଗା ଅଲଗା ଆଇଟମ୍ ଧରିକି ଆସିଥିଲେ। ସମସ୍ତେ ବହୁତ ସୁନ୍ଦର ରୋଷେଇ କରିଥିଲେ। ବହୁତ ଲୋକ ହେଇଥିଲେ, ପାଖାପାଖି 200 250 ଲୋକ ଆସିଥିଲେ ଖାଇବା ପାଇଁ, ସବୁ ଓଡ଼ିଆ ଲୋକ। ସମସ୍ତଙ୍କ ମନରେ ଗୋଟେ ଉତ୍ସାହ, ଆଗ୍ରହ ଥିଲା, ସମସ୍ତେ ଏନ୍ଜୟ କରୁଥିଲେ ଖାଇବାକୁ ଦେଖିକି। ବହୁତ ଲୋକ ଆସିକି ଷ୍ଟଲ୍ ଦେଖନ୍ତୁ, ଏପର୍ଯ୍ୟନ୍ତ ମୁଁ ଯେବେ ଭିଡ଼ିଓ କରୁଥିଲି ଲୋକ ଆସିକି ଲଗେଇ ନଥିଲେ ଷ୍ଟଲ୍। ଏପଟେ ଦେଖନ୍ତୁ, ଜଣେ କେତେ ପ୍ରକାର ଡ୍ରିଙ୍କସ୍ କରିକି ନେଇକି ଆସିଛନ୍ତି। ଏପଟେ ପୋଡ଼ ପିଠା, ସରି, ମାଲପୁଆ ଧରିକି ଆସିଛନ୍ତି। ଏପଟେ ଜଣେ ଷ୍ଟଲ୍ ଜଷ୍ଟ ଖୋଲି ନାହାନ୍ତି। ତ ଏମିତି ବହୁତ ଲୋକ। ଏପଟେ ମିଠା ବରା ଜଣେ ଧରିକି ଆସିଛନ୍ତି। ଅର୍ଚ୍ଚନା ଏଠି କଟକ ସ୍ପେସିଆଲ ଦହିବରା, ଆଳୁଦମ, ଘୁଗୁନି ନେଇକି ଆସିଛନ୍ତି। ତାଙ୍କର ହନି ବନି ବସିଛନ୍ତି ଏଇଠି। ବହୁତ ଲୋକ। ଏଇ ଦେଖନ୍ତୁ, ଏଇଠି ପାମ୍ପୁଡ଼ି ଚାଟ୍, ଏପଟେ ପୋଡ଼ପିଠା, ଆଳୁଚପ, କେତେ ଲୋକ ଅଲଗା ଅଲଗା ଆଇଟମ୍ ବି ବହୁତ ସାରା ଧରିକି ଆସିଥିଲେ। ତ ସବୁ ଲୋକଙ୍କ ମନରେ ଗୋଟେ ଥାଏ, ଓଡ଼ିଆ ଖାଦ୍ୟ ବିଦେଶରେ ମିଳିଲା ମାନେ ସମସ୍ତେ ଗୋଟେ ଆଗ୍ରହ ସହିତ ଆସନ୍ତି ଆଉ ଖାଇବା ପାଇଁ, କାହିଁକିନା ଓଡ଼ିଶାର ଖାଇବା ତ ବହୁତ ଫେମସ୍ ନା, ସବୁ ଜିନିଷ ଆଉ ଘର ତିଆରି ରୋଷେଇ ଖାଇବାକୁ ତ ସମସ୍ତଙ୍କର ଇଚ୍ଛା ଥାଏ। ସେଥିପାଇଁ ସମସ୍ତେ, ଫ୍ରାଇଡ଼େ ଥିଲା ତ ସମସ୍ତେ, ଶୁକ୍ରବାର ତ ସମସ୍ତେ ଆସିଲେ ଏଇଠି ଏନ୍ଜୟ କରିବା ପାଇଁ।
Oh no, baby. Wait, Baba, wait, wait.
This is kheer है। This is that I was telling you, no, this इसमें उड़द का दाल डाल के पीस के बनाते हैं। सेम चीज़, बट उड़द का दाल और चीनी।
ପ୍ରୋଗ୍ରାମ ଇନାଗୁରେଟ୍ ହେଇସାରିଲାଣି ଏବେ।
Thank you, ma'am. Thank you so much.
ଦେଖିଲେ ଆପଣମାନେ ମୋ ଭାଲେଣ୍ଟାଇନ କେମିତି କଟିଲା ଏଥର? ଏମିତି ହିଁ କଟିଛି ଆମର ଭାଲେଣ୍ଟାଇନ। ତ ଏଇଥିରେ ଆଉ ଟାଇମ୍ ହିଁ ଗୋଟେ ଫୁର୍ସତ ହିଁ ମିଳୁନଥିଲା, ସେଥିପାଇଁ ମୁଁ ଭିଡ଼ିଓ ବି ଆପଣମାନଙ୍କୁ ପୋଷ୍ଟ କରିପାରୁନଥିଲି। ଯେଉଁ ସବୁ ଖାଇବା ବି ବନେଇଲି, ସେସବୁ ଖାଇବାର ଅଲରେଡ଼ି ମୁଁ ଭିଡ଼ିଓ ଅଲରେଡ଼ି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପୋଷ୍ଟ କରିଦେଇଛି। ତାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯଦି ଦେଖିବା ପାଇଁ ଚାହୁଁଛନ୍ତି ତ ଦେଖିପାରିବେ। ସବୁ ଗୁଡ଼ାକ ମୋର ଭାଇରାଲ୍ ଭିଡ଼ିଓ। ତ ସେଇଥିପାଇଁ ହିଁ ମୁଁ ସେଇ ଜିନିଷ ଗୁଡ଼ା ମୁଁ ଭାବିଲି କି ଲୋକମାନେ ପସନ୍ଦ କରୁଛନ୍ତି ଯେହେତୁ, ସେଇ ସବୁ ଜିନିଷକୁ ହିଁ ମୁଁ ଏଇଠି ମାନେ ଲୋକଙ୍କୁ ଏଇସବୁ ଜିନିଷ ପ୍ରେଜେଣ୍ଟ କରିବି। ତ ସେଇଥିପାଇଁ ମୁଁ ପୋଡ ପିଠା, ଖିରି, ଗୁଲାବ ଜାମୁନ୍, ଚାଟ୍ ଏଇସବୁ ଯେଉଁଟା ମୁଁ ଭାଇରାଲ୍ ହେଇଛି, ସେଇ ଜିନିଷ ଗୁଡ଼ା ହିଁ ମୁଁ କରିଥିଲି। ଆଉ ଏତେ ଭଲ ସେଲ୍ ହେଲା, ମୁଁ ଭାବି ବି ନଥିଲି ଯେ ଏତେ ଜଲ୍ଦି ସବୁ ଜିନିଷ ସରିଯିବ। ପୋଡ ପିଠା ତ ସାଙ୍ଗେ ସାଙ୍ଗେ ହିଁ ସରିଗଲା, ମାନେ ଏତେ ଜଲ୍ଦି ସରିଲା, ମାନେ ବିଶ୍ୱାସ କରିବେନି। ମୁଁ ତାକୁ ମାନେ ପ୍ରାଇସ୍ ବି ବଢ଼େଇ ଦେଲି ପଛରେ କି ବଢ଼ିଲେ ବି କାଳେ ଧୀରେ ଧୀରେ ବିକ୍ରି ହେବ, ଲାଷ୍ଟ ପର୍ଯ୍ୟନ୍ତ ରହିବ। ମାନେ ଗୋଟେ ଜିନିଷଟା ନା ସାମ୍ନାରେ ରହିଲେ ଟିକେ ସୁନ୍ଦର ଲାଗେ। ହଁ, ମୁଁ ଏଇ ଜିନିଷଟା ଆଣିଛି, କିନ୍ତୁ ମାନେ ଆସିଲେ ଲୋକ 4 ପିସ୍ ଦିଅ, 5 ପିସ୍ ଦିଅ କହିକି ପୁରା ନେଇ ନେଇ ପଳେଇଲେ। ପଇସା ବଢ଼େଇଲା ପରେ ବି ମୋର ବିକ୍ରି ହେଇଗଲା। ଆଉ ଯାହା ବି ହଉ, ଜଲ୍ଦି ଜଲ୍ଦି ସବୁ ସରିଗଲା। ମାନେ ଖିରି ତ ସାଙ୍ଗେ ସାଙ୍ଗେ ଶେଷ, ଗୁଲାବ ଜାମୁନ୍ ବି ଶେଷ ହେଇଗଲା। ଚାଟ୍ ମୁଁ ପୁରା 100 ଜଣଙ୍କ ପାଇଁ କରିକି ନେଇଥିଲି, ତ 100ଟା ପ୍ଲେଟ୍ ତ ଗଲାନି, କାହିଁକିନା ମାନେ ଏତେ ଲୋକ ହେଇନଥିଲେ, 250 ଲୋକ ହେଇଥିଲେ। ତ ଏତେ ସାରା ଆଇଟମ୍, ଏତେ ସାରା ଷ୍ଟଲ୍ ଲାଗିଥିଲା, ତ ସେଥିପାଇଁ ସବୁ ଷ୍ଟଲ୍ରେ ଲୋକ ଖାଇ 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 ଗଲେ, ତ ପେଟ ଭରିଯିବ ସବୁ ଷ୍ଟଲ୍ରୁ ଖାଇଲେ। ତ ମୋର ପାଖାପାଖି 50ଟା ପ୍ଲେଟ୍ ପାଖାପାଖି ବିକ୍ରି ହେଇଗଲା, ବାକି ଆଉ 50ଟା ରହିଗଲା। ତ ରହିଲା ଯେତେବେଳେ ଲାଷ୍ଟକୁ ମୁଁ କ'ଣ କଲି, ଆଉ ବାକି ଯେଉଁମାନେ ଲୋକ ସବୁ ଅଲଗା ଆଡ଼ୁ ଆସୁଥିଲେ, ଓଡ଼ିଆ ଲୋକଙ୍କୁ ଛାଡ଼ିକି ଅଲଗା ଲୋକ ବି ଆସୁଥିଲେ, ତ ସେମାନଙ୍କୁ କିଛିଟା ଦିଆଗଲା ବା ମାନେ ଏମିତି ଏମିତି କିଛି କିଛି ଦେଇଦେଲୁ ଲୋକଙ୍କୁ, ଖାଇଦିଅନ୍ତୁ, କାହିଁକି ଅଲରେଡ଼ି ଲାଭ ଉଠି ଯାଇଥିଲା, ବହୁତ ଲାଭ ହେଇଗଲା। ତ ଲାଭ ପରେ ଆଉ କ'ଣ ଲୋଭ, ତ ଏବେ ଦେଇଦିଅ ଲୋକଙ୍କୁ କହିକି ସମସ୍ତଙ୍କୁ ଏମିତି କେତେ ଜଣଙ୍କୁ ଦିଆଗଲା। ଆହୁରି ଆହୁରି ଏତେ ଖଣ୍ଡେ ଚାଟ୍ ବଳିଲା, ତାକୁ ନେଇ ଆସିଲୁ, ରାତିରେ ବି ଖାଇଦେଲୁ। ମାନେ କିଛି ନଷ୍ଟ ହେଇନି ସେମିତି କହିବାକୁ ଗଲେ, କିନ୍ତୁ ବହୁତ ମଜା ଲାଗିଲା, ବହୁତ ଏନ୍ଜୟ କଲୁ। ମୋର ଫ୍ରେଣ୍ଡସ୍ ମାନେ ଯେମିତି ଆସିଥିଲେ, ଆପଣମାନଙ୍କୁ ଦେଖେଇଲି, ମୋର 2 ଜଣ ଫ୍ରେଣ୍ଡସ୍ ଆସିଥିଲେ, ତାଙ୍କ ସହିତ ବି ପୁରା ମାନେ ଏନ୍ଜୟ କଲୁ। ତାପରେ ମୋର ଆଉ ଏଠିକା ଯେଉଁମାନେ ଫ୍ରେଣ୍ଡ ଅଛନ୍ତି, ସେମାନେ ବି ଷ୍ଟଲ୍ ପକେଇଥିଲେ। ତ ବହୁତ ଗୋଟେ ମାନେ ଗୋଟେ ଖୁସିର ଦିନ ଗଲା ଏଇଟା, ବହୁତ ଏନ୍ଜୟ ଲାଗିଲା। ସେମିତି ନାହିଁ ଯେ ମାନେ ଭାଲେଣ୍ଟାଇନ ଆମେ 2 ଜଣ ଟାଇମ୍ ସ୍ପେଣ୍ଡ କରିପାରିଲୁନି, ଆମକୁ ଦୁଃଖ ଲାଗିଲା, ସେମିତି କିଛି ବି ଲାଗିଲାନି। ମାନେ ଏତେ ବ୍ୟସ୍ତ ଭିତରେ ଦିନ ମାନେ ପଳେଇଲା, କିଛି ବି ଜଣାପଡ଼ିଲାନି। ଆଉ ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପିକୁନ ମୋତେ ଏତେ ସପୋର୍ଟ କଲା ସେଥିରେ, ମାନେ ପୁରା ଦିନ ସାରା ଆମେ ମାନେ ସକାଳୁ ଉଠିଲୁଣି, ମାନେ ସକାଳୁ ଉଠିକୁ 6:30ରୁ, ମାନେ ମୁଁ ଶୋଇଲି ହେଉଛି 4ଟା ରାତିରେ, 6:30ରୁ ଉଠିଲି, କାହିଁକିନା 4ଟା ରାତି ପର୍ଯ୍ୟନ୍ତ ସବୁ ଜିନିଷ ମାନେ ଖିରି ଆଉ ପୋଡ଼ପିଠା ଦୁଇଟାକୁ ମୋତେ ରାତିରେ କରିବାର ଥିଲା, ଆଉ ଗୁଲାବ ଜାମୁନକୁ। ଆଉ ସକାଳେ ଉଠିକି ମୋତେ ଚା ମାନେ ମଟର ଫଟର ଭିଜେଇ ବି ଦେଇଥିଲି। ସକାଳୁ ଉଠିକି ମୋତେ ଚାଟ୍ ବନେଇବାର ଥିଲା, ତ ଚାଟ୍ ପାଇଁ ପିଆଜ କାଟିବାର ଥିଲା, ସେ କାକୁଡ଼ି, ଗାଜର ଏସବୁ ଜିନିଷ ସବୁ ତ ନଡ଼ିଆ କରିବାର ଥିଲା, ମାନେ ସବୁ ଜିନିଷ ତ ଏକାଠି କରିବାର ଥିଲା। ତାପରେ ତା ପୂର୍ବ ଦିନ ମୁଁ ଅଲରେଡ଼ି ଖଟା ପାଣି, ମିଠା ପାଣି ଏସବୁ ବି ତିଆରି କରିଦେଇଥିଲି। ସେଟା କିନ୍ତୁ ମୋ ଚାଟ୍ ରେସିପିରେ ସେୟାର କରିନି, ମୁଁ ତାକୁ ଆଉ କେବେ କୌଣସି ଭିଡ଼ିଓରେ ସେୟାର କରିଦେବି, କେମିତି ହୁଏ ମିଠା ପାଣି, କେମିତି ହୁଏ ଖଟା ପାଣି, ଯେଉଁଟାକି ଆପଣ ସମୋସା ସହିତ ବି ଖାଇପାରିବେ, କଚୋଡ଼ି ସହିତ ବି ଖାଇପାରିବେ, ବହୁତ ଭଲ ଲାଗେ ସେଇଟା। ମୁଁ କରିକି ଆପଣଙ୍କୁ ସେୟାର କରିବି। ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏଲ୍ କରିଥିଲି ଆଉ ବହୁତ ଭଲ ହେଇଥିଲା, ସେଥିପାଇଁ ଭାବୁଛି କି ଆପଣମାନଙ୍କ ସହିତ ସେୟାର କରିଦେବାଟା ବି ଭଲ ହେବ। ତ ସେଇଟା କରିକି ଏତେ ଟାଇମ୍ ମାନେ ଦେଖିଲେ ଆପଣମାନେ କେତିକି ବାସନ ପଡ଼ିଥିଲା ଘରେ, ମାନେ ମୁଣ୍ଡ ଖରାପ। ମୁଁ ଆଉ କିଛି ବି ସୁଟିଂ କଲିନି, କହିଲି ନା ଥାଉ, ଏବେ ମୁଁ ଏବେ କିଛି ବି ସୁଟିଂ କଲା ମାନେ ଟାଇମ୍ ହିଁ ଏପଟେ ଯିବ, ତ ସୁଟିଂ କରିବି ଇଏ କରିବି, ସେଥିପାଇଁ ମୁଁ ଆପଣଙ୍କ ସହିତ ଏସବୁ ଜିନିଷ କିଛି ବି ସେୟାର କଲିନି। ଏତେ ଏତେ ବାସନ, ଘର ପୁରା ଅସନା ହେଇଥିଲା, ସବୁ ତରତର ତରତର କଲାବେଳକୁ ସବୁ ଜିନିଷ ଅସନା ହେଇଯିବ, ତ କିଛି ବି କଲିନି ଆଉ। ସେଥିପାଇଁ ଶୀଘ୍ର ଶୀଘ୍ର ଆମେ ବାହାରିକି ପଳେଇଲୁ। ମାନେ ରାତି ସାରା ଛୁଆ ପାଖରେ ବି ନଥିଲି, ଦିନ ସାରା ବି ଛୁଆକୁ ମୁଁ ଧରିନି। ସକାଳୁ ଆମେ ଯାଇକି ସେଠି 11:30ରେ ପହଞ୍ଚିଲୁ, 11:30ରୁ ପୁରା 5ଟାରେ ଆସିଲୁ। ତ 11:30ରୁ 5ଟା ପର୍ଯ୍ୟନ୍ତ ମୁଁ ପିକୁନକୁ ଟୋଟାଲି ଧରିନି, ତା ବାପା ହିଁ ପୁରା ସମ୍ଭାଳିଛନ୍ତି। ଆଉ ମୋ ସାଙ୍ଗମାନେ ଯେଉଁମାନେ ଆସିଥିଲେ ସେମାନେ ବି ଟିକେ ଟିକେ ଧରିଛନ୍ତି ତାକୁ, ଆଉ ସିଏ ଅଲଗା ଲୋକଙ୍କ ପାଖରେ ବି ରହିଯାଏ। ତାର ଏଇଟା ଗୋଟେ ମାନେ ପ୍ଲସ୍ ପଏଣ୍ଟ କି ସେ ସମସ୍ତଙ୍କ ପାଖକୁ ପଳେଇବ। ମାନେ ସେତିକି ସମୟ ସେ ମୋତେ ସପୋର୍ଟ କରିଛି, ଯେଉଁଟା ଫଳରେ କି ମୁଁ ସେଠି ମାନେ ଏତିକି ଲୋକଙ୍କୁ ବାଢ଼ିକି ଦେଇପାରିଲି। ମାନେ କିଏ ଆସିକି ଜଣେ ଚାଟ୍ ମାଗିଲାଣି ତ ସାଙ୍ଗେ ସାଙ୍ଗେ ଜଣେ କିଏ କ୍ଷୀରି ମାଗିଲାଣି, ଜଣେ କିଏ ପୋଡ଼ପିଠା ମାଗିଲାଣି, ତ ସବୁ ଜିନିଷଟାକୁ ଚାଟ୍ଟା ତ ଜାଣିଛନ୍ତି ଆପଣ, କେତେ ସାରା ଜିନିଷ ସବୁ ଉପରେ ଷ୍ଟଫ୍ କରିକି ଦେବାକୁ ପଡ଼ିବ, ତ ସେଥିପାଇଁ ବହୁତ ଟାଇମ୍ ନେଇଯାଇଥାଏ। ତ ଏମିତି ଏମିତି କରି କରିକି ଆଉ ଜଲ୍ଦି ଜଲ୍ଦି, ଆମେ ତ ମାନେ ଦୋକାନୀ ନୁହେଁ ନା ଜଲ୍ଦି ଜଲ୍ଦି କରିକି ଦେଇଦେବୁ, ତଥାପି ବହୁତ ହାତ ସ୍ପିଡ଼ କରିକି ଦେଉଥିଲି। ଯାହା ବି ହଉ, ବହୁତ ଭଲରେ ଗଲା ଦିନଟା, ବହୁତ ଖୁସି ଲାଗିଲା। ଆଶା କରୁଛି ଆପଣମାନେ ବି ଏନ୍ଜୟ କରିଥିବେ। ତ ଲାଷ୍ଟରେ ଆମେ ଗୋଟେ ଜାଗାକୁ ଯାଇଥିଲୁ, ସେଇଠି ହେଇଥିଲା ଦୁବାଇ ଫାୟାର ୱାର୍କ ଯେଉଁ ହୁଏ, ମାନେ ବାଣ ଫୁଟାଯାଏ, ଏତେ ସୁନ୍ଦର ବାଣ ଫୁଟା ହେଇଛି। ମୁଁ ସେଇଟା ବି ସେୟାର କରୁଛି, ଆପଣ ଟିକେ ଦେଖିକି ଏନ୍ଜୟ କରନ୍ତୁ। ଦେଖିଲେ କେତେ ସୁନ୍ଦର ବାଣ ଫୁଟା ହେଉଥିଲା, ଯେଉଁଟାକି ବହୁତ ବହୁତ ଭଲ ଲାଗିଲା। ସେଥିପାଇଁ ଆପଣମାନଙ୍କ ସହିତ ସେୟାର କଲି। ଆପଣମାନେ ଦେଖୁଥିବେ ମୋତେ ଜୋରରେ ଥଣ୍ଡା ଧରିଛି, ମୋ ନାକ ବନ୍ଦ ହେଇଯାଉଛି, କାହିଁକିନା ଏତେ ଜୋରରେ ସେଠି ପବନ ହେଉଥିଲା କାଲି ନା, ପୁରା ବହୁତ ପବନ, ମାନେ ଖୋଲା ଜାଗାଟା ନା, ଉପରେ ଖାଲି ଜଷ୍ଟ ଅଛି, ସାଇଡ଼ରୁ କିନ୍ତୁ ପବନ ଆସୁଥିଲା। ତ ଦୁଇ ଜଣଙ୍କୁ ପୁରା ଦେହ ଖରାପ ହେଇଯାଇଛି, ପୁଅର ବି ମୋର ବି। ତ ଥଣ୍ଡା ଜୋରରେ ଧରିଦେଇଛି, କିନ୍ତୁ ମାନେ ପରିଶ୍ରମ ଉପରେ ପରିଶ୍ରମ ପଡ଼ି ଚାଲିଛି। ଘରେ ଆସିକି ବାସନ ସଫା, ଏମିତି ସବୁ କାମ, ତ ସେଥିପାଇଁ ଆଉ ମାନେ ଦେହ ଖରାପ ପଛେ ହେଇଥାଉ, ହେଲେ କାମ ସରିଯାଉ, ଘର ସଫା ହେଇଯାଉ, ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ତ ସବୁ ଜିନିଷ କରିସାରିକି ଆପଣମାନଙ୍କ ସହିତ ଟିକେ କଥା ହେଉଛି। ତ କଥା ଏଇଆ ହେଲା, ଏମିତି ହିଁ କଟିଲା ଆମର ଭାଲେଣ୍ଟାଇନ୍। ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ସେୟାର କରନ୍ତୁ, ଦେଖାନ୍ତୁ ଦୁବାଇରେ ଓଡ଼ିଆ ଲୋକମାନେ କେମିତି ମିଶିକି କେତେ ସୁନ୍ଦର ସବୁ କରୁଛନ୍ତି। ସମସ୍ତଙ୍କୁ ସେଇ ଜିନିଷଟା ମୁଁ ଦେଖେଇବାକୁ ଚାହୁଁଛି। ଆମର ଓଡ଼ିଶାରେ ବି ଯଦି ଏମିତି ବହୁତ ହେଉଛି, ବହୁତ ଜାଗାରେ ହେଉଛି, ତ ଏମିତି ଗାଁ ଗହଳିରେ ବି ଯଦି ଏମିତି ଗୋଟେ ଗୋଟେ ଛୋଟ ଛୋଟ ଫଙ୍କସନ୍ କରାଯାଆନ୍ତା, ଗାଁ ଗହଳିର ସ୍ତ୍ରୀ ଲୋକମାନଙ୍କୁ ନେଇକି, ଧର ଆପଣଙ୍କ ଗାଁରେ କେବେ କିଛି ଧର ହେଉଛି ଗୋଟେ ଫଙ୍କସନ୍, ତ ସେଇଠି ମାନେ ଗାଁର ସବୁ ଘରର ଲୋକମାନଙ୍କୁ କୁହନ୍ତେ, ଯିଏ ଯିଏ ଭଲ ରୋଷେଇ କରୁଛନ୍ତି, କିଛି କିଛି ଆପଣ ନିଜର ଘରୁ ଜିନିଷ ଧରିକି ଆସନ୍ତୁ, ସେଇଠି ଗୋଟେ ଷ୍ଟଲ୍ ଲଗେଇକି ବସନ୍ତୁ, ବସିକି ବେପାର କରନ୍ତୁ। ତାଙ୍କୁ ବି ଫାଇଦା ହେବ, ଅନ୍ୟ ଲୋକମାନଙ୍କୁ ବି ତାଙ୍କ ହାତର ଖାଇବାକୁ ବି ମିଳିବ, ସ୍ୱାଦ ମିଳିବ, ଆଉ ସିଏ ବି ଖୁସି ହେବେ ଆଉ ଗାଁ ଲୋକ ବି ଖୁସି ହେବେ। ଏଇ ଜିନିଷ ଗୁଡ଼ା ନା ସମସ୍ତେ ଟିକେ ଟିକେ ମାନେ ଚିନ୍ତା କରିକି ଆମେମାନେ ଯଦି ଆମେ ଏମିତି ଡେଭଲପ୍ କରନ୍ତେ ନା ଆମ ଏରିଆକୁ, ତ ବହୁତ ଆମେ ବହୁତ ଆଗେଇ ଯାଆନ୍ତେ। ତ ଆପଣମାନଙ୍କୁ ଏଇଟା ଗୋଟେ ମୋ ତରଫରୁ ଗୋଟେ ରିକ୍ୱେଷ୍ଟ ଭାବନ୍ତୁ କି ସଜେସନ୍ ଭାବନ୍ତୁ, ଯାହା ଭାବୁଛନ୍ତି ଭାବନ୍ତୁ, ଯେଉଁଠି ବି ଆପଣ ଥାଆନ୍ତୁ, ଯେଉଁ ଏରିଆରେ ବି ଥାଆନ୍ତୁ, ଯେଉଁ ବିଦେଶରେ ରହନ୍ତୁ, ଘରେ ରହନ୍ତୁ, ଆମର ଓଡ଼ିଶା ବାହାରେ ରହନ୍ତୁ, ଓଡ଼ିଶା ପୁରା ଗାଉଁଲି ଜାଗାରେ ବି ରହୁଛନ୍ତି ରହନ୍ତୁ, ଯେଉଁଠି ବି ରହନ୍ତୁ, ଆମେ ସମସ୍ତେ ମଣିଷ, ସମସ୍ତେ ଏକାଠି ଚଳୁଛନ୍ତି, ଏକ ମନ ସମସ୍ତଙ୍କର ଗୋଟିଏ ମନ। ତ ଆମେ ସମସ୍ତେ ଏକ ମନ ହେଇ ଚଳିବା ନିହାତି ଜରୁରୀ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି, ଆମେ କିଛି ବି ଜିନିଷକୁ ଆମେ ଆମ ଏରିଆକୁ କେମିତି ଡେଭଲପ୍ କରିବା ସେଇଟା ଭାବିବାଟା ନିହାତି ଜରୁରୀ। ତ ସେଥିପାଇଁ ଆମର ସ୍ତ୍ରୀ ଲୋକମାନଙ୍କୁ ନିହାତି ନିହାତି ଭାବରେ ପୁରା ଷ୍ଟ୍ରଙ୍ଗ ହେବାର ଅଛି, କିଛି ଜିନିଷ ଆଗକୁ ବଢ଼ିବାର ଅଛି। ତ ସେଥିପାଇଁ ସ୍ୱାମୀମାନଙ୍କ ସପୋର୍ଟ ରହିବା ନିହାତି ଜରୁରୀ। ସମସ୍ତଙ୍କ ହଜବେଣ୍ଡମାନଙ୍କୁ ଏଇଟା ମୁଁ ଗୋଟେ ରିକ୍ୱେଷ୍ଟ କରୁଛି କି ସମସ୍ତେ ନିଜ ସ୍ତ୍ରୀମାନଙ୍କୁ ସପୋର୍ଟ କରନ୍ତୁ, ଏଇସବୁ ଜିନିଷରେ ଆଗକୁ ବଢ଼ିବା ପାଇଁ ସାହସ ଦିଅନ୍ତୁ। କାରଣ ଯଦି ନାରୀ ଆଗକୁ ଯିବେ ନା, ତ ଦେଶ ବି ଆଗକୁ ଯିବ। ତ ସବୁ ନାରୀମାନଙ୍କୁ ସପୋର୍ଟ କରନ୍ତୁ, ତାଙ୍କୁ ବଢ଼ିବା ପାଇଁ ମାନେ ଆଗକୁ ଗତି କରିବା ପାଇଁ ତାଙ୍କୁ ସାହସ ଦିଅନ୍ତୁ। ଗୋଟେ ଆପଣଙ୍କ ସପୋର୍ଟ ରହିଲେ ନା କେବେ ବି ସେ ଖରାପ ହେବେନି। ସବୁ ସ୍ତ୍ରୀ ଲୋକ ଖରାପ ନୁହନ୍ତି, ସବୁ ପୁରୁଷ ଲୋକ ବି ଖରାପ ନୁହନ୍ତି, ସମସ୍ତେ ଭଲ। ତ ସମସ୍ତଙ୍କ ତାଙ୍କ ମନରେ କ'ଣ ଚାଲିଛି ସେଇଟା ଯଦି ଆପଣ ବୁଝି ଯାଉଛନ୍ତି ନା, ଅପୋଜିଟ୍ ମାନେ ଧର ଆପଣ ପୁରୁଷ ଅଛନ୍ତି, ତ ଆପଣଙ୍କ ସ୍ତ୍ରୀଙ୍କ ମନରେ, ସ୍ୱାମୀ ଅଛନ୍ତି, ଆପଣଙ୍କ ସ୍ତ୍ରୀଙ୍କ ମନରେ କ'ଣ ଚାଲିଛି ଯଦି ଆପଣ ବୁଝି ଯାଉଛନ୍ତି ନା, ତାହେଲେ ଆପଣଙ୍କ ଯୋଡ଼ି କେବେ ବି ଖରାପ ହେବନି। କି ଆପଣ ସ୍ତ୍ରୀ ଅଛନ୍ତି, ଆପଣଙ୍କ ସ୍ୱାମୀଙ୍କ ମନରେ କ'ଣ ଚାଲିଛି ଆପଣ ବୁଝିଯିବେ, ତ କେବେ ବି ଆପଣଙ୍କ ସମ୍ପର୍କରେ କେହି ବି ଫାଟ ସୃଷ୍ଟି କରିପାରିବେ ନାହିଁ। ଭାଲେଣ୍ଟାଇନ୍ ଡେ ପଳେଇଛି, କିନ୍ତୁ ଭାଲେଣ୍ଟାଇନ୍ ପାଇଁ ମୋର ଆପଣମାନଙ୍କୁ ଗୋଟିଏ ସଜେସନ୍ କି ସ୍ୱାମୀ ସ୍ତ୍ରୀଙ୍କ ମଝିରେ ଆପଣ କେବେ କାହାକୁ ପୁରାନ୍ତୁ ନାହିଁ। ଆପଣ ଆପଣଙ୍କ ଦୁଇ ଜଣଙ୍କ ମେଣ୍ଟାଲିଟି ସମାନ ରଖନ୍ତୁ। ସମସ୍ତେ ସମସ୍ତଙ୍କ କଥା କହନ୍ତି, ସମସ୍ତେ, କିନ୍ତୁ ଆପଣ ଦୁଇ ଜଣଙ୍କ ମତାନ୍ତର କରନ୍ତୁ ନାହିଁ। ଆପଣ ଆପଣଙ୍କ ସ୍ତ୍ରୀକୁ ବୁଝିବାକୁ ଚେଷ୍ଟା କରନ୍ତୁ, ସ୍ତ୍ରୀ ସ୍ୱାମୀକୁ ବୁଝିବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ କି ବହୁତ ସୁନ୍ଦର ପରିବାରଟେ ସୃଷ୍ଟି ହେବ। ଆଉ ଯଦି ଆପଣଙ୍କର ପିଲା ଛୁଆ ଅଛନ୍ତି କିମ୍ବା ଆଗକୁ ହେବାର ଅଛି, ତାଙ୍କ ଉପରେ କେବେ ଖରାପ ଇଫେକ୍ଟ ପଡ଼ିବନି। କାରଣ ଛୁଆମାନଙ୍କ ସାମ୍ନାରେ ନା ଯଦି ଆପଣମାନେ କେବେ ଖରାପ ମାନେ ଗାଳିଗୁଲଜ କରୁଛନ୍ତି, କେବେ ବି କଳିକଜିଆ ଲାଗୁଛନ୍ତି, ତ ସେଇଟା ପୁରା ଇଫେକ୍ଟ ଛୁଆ ଉପରେ ପଡ଼ିଥାଏ, ପୁରା ପୁରା ଇଫେକ୍ଟ ପଡ଼ିଥାଏ। ଯଦି ଆମେ କେବେ ବଡ଼ ପାଟିରେ କେବେ ତ କଳି ଲାଗୁନା, ବଡ଼ ପାଟିରେ କେବେ କଥା ହେଇଯାଉଛୁ ନା, ତ ପିକୁନ ଅନେଇକି ରହେ କି ମାନେ କ'ଣ ଗୋଟେ କରୁଛନ୍ତି। ତ ସେଇ ଜିନିଷଟା କହୁଛି, କେବେ ଛୁଆଙ୍କ ସାମ୍ନାରେ କିଛି ଭୁଲ କାମ କରନ୍ତୁ ନାହିଁ ଯେଉଁଟାକି ଛୁଆ ଉପରେ ଇଫେକ୍ଟ ପଡ଼ିବ। ତ ଆଜି ପାଇଁ ଏତିକି, ବହୁତ ଲମ୍ବା ଗପିଲିଣି ଆପଣମାନଙ୍କ ସହିତ। ଆଶା କରୁଛି ଆପଣମାନଙ୍କୁ କ'ଣ ଲାଗିଥିବ ମୁଁ ତ ଜାଣିନି। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।